ପୁନଶ୍ଚ ପୃଥିବୀର ପରିକଳ୍ପନା କରୁଛୁ, ସେତେବେଳେ କେବଳ ମଣିଷ ନୁହଁ, ସେ ଜୀବଜନ୍ତୁ, ଜଙ୍ଗଲ ସମସ୍ତଙ୍କର ରହିବା, ଖାଇବା ଓ ବଞ୍ଚିବାର ଅଧିକାର ଠିକ୍ ଭାବରେ ହେବ ବୋଲିକି ଚର୍ଚ୍ଚା କରାଯାଉଛି, ଚିନ୍ତା କରାଯାଉଛି। ଠିକ୍ ସେମିତି ଯେତେବେଳେ ଆମେ ବାଘ କଥା କହୁଛୁ, ବାଘ ସୁରକ୍ଷିତ ଅଛି ତ? ଜଙ୍ଗଲ ସୁରକ୍ଷିତ ଅଛି ତ? ଏଇସବୁ ଭିତରେ ଚିତ୍ରଶିଳ୍ପୀମାନେ ଚିତ୍ର ମାଧ୍ୟମରେ ଏକ କାହାଣୀ ସୃଷ୍ଟି କରିବା ପାଇଁ ଚିନ୍ତା କରୁଛନ୍ତି ଆଉ ଲୋକଙ୍କ ଭିତରେ ସେ ଭାବନା ଚିନ୍ତା କରିବା ପାଇଁ ଚେଷ୍ଟା କରିଛନ୍ତି କି ବାଘ କେମିତି ଅଛି, ବାଘ ସୁରକ୍ଷିତ ଅଛି ତ, ବାଘ ଜଙ୍ଗଲରେ ରହୁଛି ନା ସହରକୁ ପଳାଇ ଆସିଲାଣି, ବାଘକୁ କିଏ ଦେଉଛି ସୁରକ୍ଷା, ଯେଉଁମାନେ ସୁରକ୍ଷା ଦେଉଛନ୍ତି ସେମାନେ ତାକୁ ହତ୍ୟା କରୁନାହାନ୍ତି ତ? କାରଣ ଅନେକ ସମୟରେ କଥା ଆସେ କି ବାଘକୁ ସୁରକ୍ଷା ଦେଉଥିବା ଲୋକ ହିଁ ବାଘକୁ ଶିକାର କରୁଛି, ଶିକାରୀଙ୍କ ସହିତ ତା ସମ୍ପର୍କ ଅଛି। ଯେମିତି ଏଇ ଚିତ୍ରରେ ଦେଖାଯାଉଛି କି ଜଣେ ଶିକାରୀ ଆଉ ବାଘ, ଆଉ ପଛରେ କିଛି ଖଣି ରହିଛି, କିଛି କମ୍ପାନୀ ରହିଛି। କଥା ହେବା ସବୁ ଚିତ୍ରଶିଳ୍ପୀଙ୍କ ସହିତ ଆଉ ଜାଣିବା ତାଙ୍କ ଚିତ୍ର ପଛର ରହସ୍ୟ। ଆଜ୍ଞା, ଚିତ୍ର ତ ଅନେକ କଥା କୁହେ, ଆପଣଙ୍କ ଚିତ୍ର ବି ମଧ୍ୟ ସେଇ କଥା ହିଁ କି କିଭଳି ଧୀରେ ଧୀରେ।
ଆପଣ ଯେଉଁ କଥା ହିଁ କହୁଛନ୍ତି ସେଇ କଥା ହିଁ କହୁଛି। ଯେଉଁମାନେ ହିଁ ବାଘର ସୁରକ୍ଷାରେ ଅଛନ୍ତି ସେଇମାନେ ହିଁ ମୁହଁରେ ମୁଖା ଭିଡ଼ିକି ବାଘକୁ ହତ୍ୟା କରୁଛନ୍ତି। ଯେଉଁମାନେ ହିଁ ଜଙ୍ଗଲ ସୁରକ୍ଷାରେ ଅଛନ୍ତି ସେଇମାନେ ହିଁ ମୁଖା ଭିଡ଼ିକି ଛଦ୍ମବେଶରେ ଜଙ୍ଗଲକୁ ନଷ୍ଟ କରି ବାଘକୁ ମାରି ବାଘର ବିଭିନ୍ନ ପାର୍ଟକୁ ବିକୁଛନ୍ତି। ଆଉ ବାଘ ଧୀରେ ଧୀରେ ଲୋପ ହୋଇଯାଉଛି, ଯେଉଁଟାକି ଭାରତର ଜାତୀୟ ପଶୁ କହୁଥିବା ବାଘକୁ ଆଗ କୁହାହେଉଛି ଆମର ସେ ଜାତୀୟ ପଶୁ, କିନ୍ତୁ ତାକୁ ଆଗ ଲୋପ କରାଯାଉଛି। ଏଇଟା ହିଁ ମୋର ପେଣ୍ଟିଂରେ ଦେଖିବାର ମେନ୍ ଉଦ୍ଦେଶ୍ୟ। ବାଘର ଜଙ୍ଗଲ ବି ନଷ୍ଟ କରାହେଉଛି, ବିଲ୍ଡିଂ ସେ ଜାଗାରେ ବିଲ୍ଡିଂ କରାହେଉଛି, କଳକାରଖାନା କରାହେଉଛି, ବାଘର ରହିବା ଜାଗାକୁ ନଷ୍ଟ କରାଯାଉଛି, ତା ଘର ଭଙ୍ଗା ହେଉଛି, ସେ ବାଧ୍ୟ ହେଇକି ସହର ଭିତରକୁ ଆସୁଛି।
ତା ଘର କୋଉଟା? ଜଙ୍ଗଲ। କିନ୍ତୁ ଅନେକ ସମୟରେ କଥା କୁହାଯାଏ ବା ଲୋକେ କହନ୍ତି କି ଜଙ୍ଗଲରୁ ଛାଡ଼ିକି ସହର ମୁହାଁ ହେଉଛି ବାଘ ବା ସହର ମୁହାଁ ହେଉଛନ୍ତି ଜୀବଜନ୍ତୁ। ଏଠି ମଧ୍ୟ ସମାନ କଥା, ଏଠି ଜଙ୍ଗଲ ଅଛି, ସହର ଅଛି। ଗୋଟେ ପଟେ ପାହାଡ଼ରେ ଛିଡ଼ା ହେଇଛି ବାଘ ଆଉ ସାମ୍ନାରେ ସହର ଅଛି। ବୋଧହୁଏ ଏଠି ବି ସେଇ ପରିକଳ୍ପନା କି ବାଘ ସହର ମୁହାଁ ହେଉଛି ନା ସହର ଧୀରେ ଧୀରେ ବଢ଼ୁଛି ଜଙ୍ଗଲକୁ କାଟିକି। ଆପଣଙ୍କ ଚିତ୍ର ବୋଧହୁଏ ମୁଁ ଯେଉଁ ଚିନ୍ତା କରୁଛି ସେଇ ପରିକଳ୍ପନା ନେଇକି ଆପଣ କରିଛନ୍ତି।
ଆଜ୍ଞା, ଠିକ୍ କଥା କହିଲେ ଆପଣ। ଆଜିକାଲି ମାନେ ବାଘମାନେ ସହରାଭିମୁଖୀ ହେଉଛନ୍ତି ଆଉ ଲୋକମାନେ ଜଙ୍ଗଲାଭିମୁଖୀ ହେଉଛନ୍ତି। ତ ମୁଁ ସେଟାକୁ ଦେଖେଇଛି ମୋ ପେଣ୍ଟିଂରେ ଯେ ଜଙ୍ଗଲକୁ ନଷ୍ଟ କରିକି କେମିତି ଘର, ବିଲ୍ଡିଂ ସବୁ ତିଆରି କରୁଛନ୍ତି, ଫ୍ୟାକ୍ଟ୍ରି ତିଆରି ହେଉଛି। ତ ମୋ ପେଣ୍ଟିଂରେ ଏଇଟା ଦେଖେଇଛି ମୁଁ।
ଆପଣ ସେୟା ଅନୁଭବ କରୁଛନ୍ତି କି ଧୀରେ ଧୀରେ ସହର ମୁହାଁ ହେଉଛି ନା ସହରୀୟ ଲୋକମାନେ ଜଙ୍ଗଲ ମୁହାଁ ହେଉଛନ୍ତି?
ଏକ୍ଜାକ୍ଟଲି, ସହର ଲୋକମାନେ ହିଁ ଜଙ୍ଗଲମୁହାଁ ହେଉଛନ୍ତି। ଜଙ୍ଗଲକୁ ନଷ୍ଟ କରିକି ତ ଘର କରୁଛନ୍ତି, ବିଲ୍ଡିଂ କରୁଛନ୍ତି, ଫ୍ୟାକ୍ଟ୍ରି କରୁଛନ୍ତି।
ଯଦି ଜଙ୍ଗଲ ନଷ୍ଟ ହେବ, ବାଘ ରହିବ କୋଉଠି? ଏଇଆ ପଚାରୁଛନ୍ତି ଆପଣ ଚିତ୍ର ମାଧ୍ୟମରେ।
ଆଜ୍ଞା।
ଇଏ ଏତେ ବଡ଼ କଳ୍ପନା କି ଯଦି ଜଙ୍ଗଲ ନଷ୍ଟ ହେଇଯିବ, ସହର ତିଆରି ହେଇଯିବ, ତାହେଲେ ବାଘ ରହିବେ କୋଉଠି? କିନ୍ତୁ ଯେତେବେଳେ ଆମେ ଜଙ୍ଗଲ କଥା କହୁଛୁ, ସେଠି ଆଦିବାସୀ ସଂସ୍କୃତି କଥା କହୁଛୁ, ଆଦିବାସୀ ପରିବାରର କଥା କହୁଛୁ କି ଅନେକ ଜାଗାରେ କୁହାଯାଏ କି ଜଙ୍ଗଲକୁ ସୁରକ୍ଷା ଦେବାର ଦାୟିତ୍ୱ ଆଦିବାସୀଙ୍କର ଥାଏ ଆଉ ବର୍ଷ ବର୍ଷ ଦେଇ ଆସୁଛନ୍ତି। ଦିନ ଥିଲା ସେମାନେ ଜୀବଜନ୍ତୁକୁ ବା ବନ୍ୟପ୍ରାଣୀକୁ ଶିକାର କରୁଥିଲେ, କିନ୍ତୁ ସମୟ ବଦଳିଛି। ଆପଣ ଦେଖାଉଛନ୍ତି କି ଚାରିପଟେ କିଛି ନାଚ ଚାଲିଛି, କିଛି ଅସ୍ତ୍ର ବି ଧରିଛନ୍ତି, ମାରଣାସ୍ତ୍ର, ଆଉ ମଝିରେ ବାଘ।
ଯେଟା ବିଶେଷ କଲା ବାଘ ନଷ୍ଟ ହେବାର ହେଲା ଜଙ୍ଗଲ ନଷ୍ଟ ହେବା। ତା ଘର ଭିତରେ ଆମେ ପଶିକି ତାକୁ ତାର ଖାଇବା ଜିନିଷ ଉପରେ ଆମେ ଆଟାକ୍ କଲୁ ତ ଜଙ୍ଗଲ ନଷ୍ଟ ହେଲା ବେଳକୁ ସବୁ ଜୀବଜନ୍ତୁ ବାହାରକୁ ବାହାରି ଆସିଲେ। ସେ ଆଉ ଜୀବଜନ୍ତୁ ନ ରହିବାରୁ, ତାର ଖାଦ୍ୟ ଅଭାବରୁ ସେ ଏବେ ଆଉ ଜଙ୍ଗଲ ଆମକୁ ମିଳୁନି। ଆମ ଓଡ଼ିଶା ଜଙ୍ଗଲ ପୁରା କମିଗଲାଣି।
ଆଉ ଯେମିତି ଆଦିବାସୀ ଚାରିପଟେ ଅଛନ୍ତି, ଇଏ କ'ଣ ବୁଝାଉଛି?
ଆଦିବାସୀ ଲୋକମାନେ ଆଗେ ତାଙ୍କର କିଛି ନଥିଲା, ତାଙ୍କର ଚାଷ ନଥିଲା, କିଛି ନଥିଲା, ତ ସେମାନେ ତାଙ୍କର ଜୀବିକା ରଖିଥିଲେ ହଣ୍ଟିଂ କରିବା। କିନ୍ତୁ ଏବେ ସେ ଆଦିବାସୀ ଲୋକମାନେ ନିଜେ ବି ଜାଣିଲେଣି, ନାଇଁ, ଯଦି ବାଘ ଆମେ ସୁରକ୍ଷା ନ କରିବା, ଜୀବଜନ୍ତୁର ସୁରକ୍ଷା ନ କରିବା, ତ ଜଙ୍ଗଲ ନଷ୍ଟ ହେଇଯିବ। ଆଉ ଜଙ୍ଗଲରୁ ସେମାନେ ଏକା ବଞ୍ଚୁଛନ୍ତି। ଜଙ୍ଗଲଜାତ ଦ୍ରବ୍ୟରୁ ସେମାନେ ଆଦିବାସୀ ଲୋକମାନେ ତାଙ୍କର ସବୁ ଜିନିଷ ନେଇକି, ଝୁଣା ହଉ, ତାର ଅଁଳା ହଉ, ବାହାଡ଼ା ହଉ, ଯାହା ହଉ, ସେଟା ତାଙ୍କ ବିଜନେସ୍ କରିକି।
ତ ବାଘ ରହିଲେ ହୁଏତ ଶିକାରୀମାନେ ବା ଜଙ୍ଗଲକୁ କାଟୁଥିବା ଲୋକମାନେ ଭିତରକୁ ଯିବେ ନାହିଁ।
ବାଘ କେବେ ମାରେନି, ମଣିଷକୁ ମାରେନି କି ମଣିଷକୁ ଖାଏନି। ସେ ତାକୁ ଯଦି ନଷ୍ଟ କଲା ଭଳିଆ ଲାଗିବ, ସେ ମୋତେ ଆଟାକ୍ କରୁଛି ଭାବିବ, ତାହେଲେ ଯାଇକି ମଣିଷକୁ ସେ କିଛି ହାର୍ମ କରେ। ନହେଲେ ଲୋକ ଯାଇକି ତା ପାଖରେ ଛିଡ଼ା ଉଠିଲେ ବି ସେ କିଛି କରୁନି।
ନିଶ୍ଚୟ, ଇଏ ଚିତ୍ର ଯେମିତି ଗୋଟେ ପରେ ଗୋଟେ ଚିତ୍ର ଗୋଟେ ନିଆରା କାହାଣୀ କହୁଛି। ଇଏ କାହାଣୀ ଭିତରେ କଥା ଅଛି କି ବାଘ କେଉଁଠି ରହିବ, ବାଘ ଜଙ୍ଗଲରେ ରହିବ ନା ଧୀରେ ଧୀରେ ବାଘ ସହର ମୁହାଁ ହେଉଛି ନା ଲୋକେ ଜଙ୍ଗଲକୁ କାଟିକି ସହର କରିଦେଇଛନ୍ତି। ଇଏ ଚିତ୍ର ଆଜ୍ଞା କ'ଣ କହୁଛି?
ଏଇଟା ଆମର ନେଚର ସୁରକ୍ଷା ଉପରେ ବେସିକାଲି ମୁଁ କରେ, ଏନଭାରମେଣ୍ଟ ଆୱାରନେସ୍ ପାଇଁ। ଯେମିତି ବାଘ ଗୋଟେ ଗଛ କଟା ହେଇକି ସହରୀକରଣ କରାଯାଇଛି, ଆଉ ଗୋଟେ ଛୋଟିଆ କଅଁଳିଛି, ସେଇ ଯେଉଁ କଟା ହେଇଥିବା ଗଛରୁ ଗୋଟେ ଛୋଟିଆ ପତ୍ର କଅଁଳିଛି, ମାନେ ଗୋଟେ ନୂଆ ଆଶା ଦେଖାଯାଉଛି ଯେ ଆମେ ଏବେ ବି ସମୟ ଅଛି, ଆମେ ଚାହିଁଲେ ସୁରକ୍ଷା ଦେଇପାରିବା, ଆମ ଏନଭାରମେଣ୍ଟକୁ ଆମେ ପୂର୍ବ ଭଳି ପୁଣି ଫେରାଇ ଆଣିପାରିବା।
ଇଏ ପ୍ରୟାସ ଯେତେବେଳେ ଚିତ୍ରଶିଳ୍ପୀ ତୁଳି ଓ କାନଭାସରେ କିଛି ନୂଆ ଜୀବନ୍ତ ରୂପ ଦେଉଛନ୍ତି, ସେଇଠି ବୁଝା ପଡ଼ୁଛି କି ଇଏ ଚିତ୍ର ବି ଅନେକ କଥା କୁହେ। ଇଏ ଚିତ୍ର ଯେତେବେଳେ ଆମେ ଅନେକ ସମୟରେ କହିଛୁ କି ବାଘ ବଞ୍ଚୁଛି, କିନ୍ତୁ ଏବେ ପିଲାମାନେ ବାଘ ନାଚ ଦେଖୁଛନ୍ତି, କିଛି ମୁଖା ନାଚ ଦେଖୁଛନ୍ତି ବାଘ ମୁଖା ଧରିକି। ଆଉ ଏଠି ଇଏ ଚିତ୍ରରେ ମଧ୍ୟ ସମାନ କଥାଟି ରହିଛି କି କିଭଳି ଭାବରେ ଏଠି ବାଘ ମୁଖା ନାଚ କରୁଛି। ଆଜ୍ଞା, ଟିକେ ବୁଝେଇବେ, ଆପଣଙ୍କ ଚିତ୍ର ଅନେକ ଭିନ୍ନ ଭିନ୍ନ କାହାଣୀ କହୁଛି।
ଆଜ୍ଞା, ଏଥିରେ ମୁଁ କେମିତି ବାଘଙ୍କୁ ପ୍ରୋଟେକ୍ସନ୍ ଦେବା ସେଇ ଉପରେ ମୁଁ ଚିତ୍ର ଦେଖେଇଛି। ଯେମିତିକି ଆମେ ଯଦି ତାଙ୍କୁ ସେଭ୍ ନ କରିବା, ତ ଯେମିତିକି ଆମର ରିଲେଟିଭ୍ ଲୋକ ଏକ୍ସପାୟାର୍ଡ କରିଗଲେ ଆମେ ତାଙ୍କୁ ଠାକୁରଙ୍କୁ ଫଟୋକୁ ପୂଜା କରୁଛେ। ତ ବର୍ତ୍ତମାନ ମୋର ତାଙ୍କ କ୍ୟାରେକ୍ଟର ଦେଖିଛି, ବାଘର ଫ୍ୟାମିଲି ବହୁତ ବଢ଼ିଆ ଅଛି। ଧୀରେ ଧୀରେ ଆମେ ତାଙ୍କ ଗଛ କାଟି ଦେଉଛେ, ତାଙ୍କ ଜାଗାରେ ବିଲ୍ଡିଂ ତିଆରି କରିଦେଉଛେ, ତ ସେମାନେ ଆଗ୍ରେସିଭ୍ ହେଇକି କୁଆଡ଼େ ଯିବେ ବୋଲି ବାଟ ପାଉନାହାନ୍ତି। ଲାଷ୍ଟରେ ସିଏ ଗୋଟେ ପେପର ମାସି ଟୟରେ ପରିଣତ ହେଉଛନ୍ତି। ତ ମୁଣ୍ଡ ହେଲା ବାଘ ତୋର ଆମର ଲାଷ୍ଟ ଦେଖା ଏଇଆ ହେବ ବୋଲି ମୁଁ ପରିକଳ୍ପନା।
ଏମିତି ଗୋଟେ ଅନୁଭବ କରାଯାଇପାରେ କି ପିଲାମାନେ ଅସଲି ବାଘକୁ ଦେଖିବେ କମ୍, ଏମିତି ପେପର ମାସ୍କ ବା ଏଇ ମୁଖା ହିଁ।
ଆଜ୍ଞା, ତାଙ୍କର ଯଦି ଆମେ ରକ୍ଷଣାବେକ୍ଷଣ ଠିକ୍ ଭାବରେ ନ କରିବା, ତାଙ୍କ ଜାଗାମାନଙ୍କରେ ଆମେ ଘର କରିବା, ବିଲ୍ଡିଂ କରିବା, ଆପାର୍ଟମେଣ୍ଟ କରିବା, ତାହେଲେ ଧୀରେ ଧୀରେ ଏଇ ଅବସ୍ଥାକୁ ଆସିଯିବ। ଯେମିତିକି ଆମେ ଡାଇନୋସରର ଆମେ ଏବେ କ'ଣ ଦେଖୁଛେ? ତାଙ୍କର ଟୟ ବଗେରା ଇଏ ବଗେରା ଦେଖୁଛେ। ତ ସେଇ ଇଏରେ ମୁଁ ମୋ କନସେପ୍ଟ ନେଇକି କରିଛି।
ନିହାତି ଇଏ ଭିନ୍ନ ଭିନ୍ନ ଚିତ୍ର, ଇଏ ଚିତ୍ର ହିଁ ବୁଝାଉଛି କି ବାଘକୁ ବଞ୍ଚିବା ବି କେତେ ଦରକାର, ବାଘ ବଞ୍ଚିଲେ କିଭଳି ଭାବରେ ଜଙ୍ଗଲ ବି ବଞ୍ଚିବ। ଯେଉଁଭଳି ଭାବରେ ମୁଖା କଥା କୁହାଯାଉଛି କି କେବଳ ପିଲାମାନେ ମୁଖାରେ ହିଁ ରହିଯିବେନି ତ, କେବଳ ବାଘ ମୁଖା ହିଁ ଦେଖିବେନି ତ। ଇଏ ଯେମିତି ଦେଖନ୍ତୁ, ଧୀରେ ଧୀରେ ବାଘ ଆଉ ଶାଗୁଣା ଭିତରେ ମଧ୍ୟ କିଛି ଚର୍ଚ୍ଚା ଚାଲିଛି, କେତେ କଥା ଚାଲିଛି, କାରଣ ୟା ଭିତରେ ସହର ବି ଅଛି। ଆଜ୍ଞା, କ'ଣ କଥା ହେଉଛନ୍ତି?
ଆକ୍ଚୁଆଲି ମୋ ଛବି କହୁଛି ମଣିଷ ବର୍ତ୍ତମାନ ଶାଗୁଣା ହେଇଗଲାଣି। ମାନେ ଆମେ ସମସ୍ତଙ୍କ ମାଂସ ଖାଇବୁ, କିନ୍ତୁ ଆମ ମାଂସ କେହି ଖାଇବେନି। ସେ ଜାଣିପାରୁନି ସେ ନିଜେ ନିଜେ ବି ମାନେ କେତେ ଡିପ୍ ଆଡ଼କୁ ଯାଉଛି। ସେଇ କନସେପ୍ଟ ଆକ୍ଚୁଆଲି ମୁଁ ସେ ଥିମ୍ଟା ନେଇଛି। ମାନେ ସିଏ ଦେଖୁଛି ଯେ ମୁଁ ଯେମିତି ଲୋପ ପାଇଯାଇଛି, ବାଘ ଉପରେ ବସିଛି, ବାଘ ପାଳି ବି ପଡ଼ିବ ସେମିତି। ମାନେ ଟାଇମ୍ ଆସିଲେ ମୋର ବି ଲୋପ ପାଇଯିବ।
ମୋର ବି ସେ ସମୟ ଆସିଯିବ। ଇଏ ସମୟ ସମସ୍ତଙ୍କର ସମୟ ଅନେକ କଥା କୁହେ। ଇଏ ସମୟ କ'ଣ କହୁଛି କି କିଛି ମୁଖା ଅଛି ଆଉ ବାଘ ଅଛି।
ମୁଁ ଏଥିରେ ଦେଖିବାକୁ ଚାହିଁଛି ଯେ ଆମର ଗଞ୍ଜାମର ଫୋକ୍ ଡ୍ୟାନ୍ସ ଯେମିତି ବାଘ ନାଚ, ବାଘ ନାଚ ଧୀରେ ଧୀରେ ବନ୍ଦ ହେଇଗଲାଣି, ଲୋକ ଜାଣିପାରୁନାହାନ୍ତି ବାଘ ନାଚ କ'ଣ। ସେମିତି ବାଘ ବି ଦିନେ ଧୀରେ ଧୀରେ ଲୋପ ପାଇଗଲାଣି, ଜଙ୍ଗଲ କାଟି ଦେଉଛନ୍ତି, ସମସ୍ତେ ଘର କରିଦେଉଛନ୍ତି ଜଙ୍ଗଲ କାଟିକି। ତ ବାଘ ନାଚ ଆଉ ବାଘକୁ ନେଇକି ମୁଁ ଏଇଟା କମ୍ପୋଜ କରିଛି।
ବାଘ ହଜିଯିବନି ତ, ବାଘ ନାଚ ହଜିଯିବନି ତ? ୟାରି ଭିତରେ ଯେତେବେଳେ ଆମେ ବାଘ ନାଚ କଥା କହୁଛୁ, ବାଘ କେତେବେଳେ କ୍ରୂର ଭାବେ ଦେଖାଯାଉଛି ତ କେବେ ଶାନ୍ତ ରୂପେ ଦେଖାଯାଉଛି। ଏଇଠି ତ ବାଘ ଶୋଇଯାଇଛି।
ବାଘ ଏଇଟା ପେଣ୍ଟିଂରେ କେବଳ ବାଘକୁ ମୁଁ ଶୁଆଇ ନାହିଁ। ତ ଏଇଟା ମୋ ପେଣ୍ଟିଂରେ ମୁଁ ଦେଖିବାକୁ ଚାହିଁଛି କି ଗୋଟେ ବନ୍ୟପ୍ରାଣୀ ଆଉ ମଣିଷ ଜୀବନ ଭିତରେ ଥିବା ସୀମାକୁ ଦେଖିବାକୁ ଚାହିଁଛି। ତ ମଣିଷମାନେ କେମିତି ନିଜର ଜୀବନକୁ ଆଲୋକିତ କରିବା ପାଇଁ ଏ ବନ୍ୟପ୍ରାଣୀଙ୍କ ଜୀବନକୁ କେମିତି ଅନ୍ଧକାର କରିଦେଇଛନ୍ତି, ତ ସେଇଟା ସେ ପେଣ୍ଟିଂ ମାଧ୍ୟମରେ ଦେଖେଇଛି। ତ ଗୋଟେ ବାଘକୁ ମୁଁ ଗୋଟେ ବନ୍ଦ ରୁମ୍ ଭିତରେ ରଖିଛି, ତ ତାର ଜୀବନ କେମିତି ଅନ୍ଧକାର ହେଇଯାଇଛି, ସେମିତି ରୁମ୍କୁ ଅନ୍ଧକାର ରଖିଛି। ଆଉ ଗୋଟେ ମଣିଷର ଜୀବନକୁ ସେ ଆଲୋକିତ କରିବା ପାଇଁ କେବଳ ତାଙ୍କ ଜୀବନକୁ କେମିତି ନଷ୍ଟ କରି ଆଲୋକିତ ନିଜ ଜୀବନ ସଜେଇ ଚାଲିଛି। ତ ବାହାରର ଦୁନିଆ ସେଥିପାଇଁ ମୁଁ କଲରଫୁଲ୍ କରିଛି।
ନିଶ୍ଚୟ ଇଏ ଦୁନିଆ କାହା ପାଇଁ? ଇଏ ଦୁନିଆ ମଣିଷ ପାଇଁ ନା ଇଏ ଦୁନିଆ ବାଘ ପାଇଁ ନା ଇଏ ଦୁନିଆ ଆଉ କିଛି ଜୀବଜନ୍ତୁଙ୍କ ପାଇଁ? ୟା ଚିନ୍ତା କରିବାର ସମୟ ଆସିଛି, କାରଣ ଯଦି ବାଘ ବଞ୍ଚିବ ନାହିଁ ତ ଆମେ କହିପାରିବା ନାହିଁ କି ପୃଥିବୀ ଠିକ୍ ଅଛି ବା ସବୁ କଥା ଠିକ୍ଠାକ୍ ଚାଲିଛି, କାରଣ ଏଇଠି ସମସ୍ତଙ୍କର ବଞ୍ଚିବାର ଅଧିକାର ଅଛି। ଇଏ ଚିତ୍ର ଅନେକ କଥା କହୁଛି କି କେମିତି ବଞ୍ଚୁଛି ବାଘ। ଭୁବନେଶ୍ୱର ଜର୍ଣ୍ଣାଲିଷ୍ଟ ସୁରେଶ କସ, ଅନୁଜ ଦାସ, କନକ ନ୍ୟୁଜ୍।